ଏଟିଏମ୍ରେ ପାଇବେ ଇପିଏଫ୍ଓ ଟଙ୍କା। 2025ରୁ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ପାରିବେ ଉପଭୋକ୍ତା। ମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପିଏଫ୍ ଟଙ୍କା ଯେମିତି ହେଲେ କଟୁଥିବ, ତ ସେଇ ଟଙ୍କାକୁ ସେମାନେ ଉଠାଇବା ପାଇଁ ଆଗରୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, ଆଇଡ଼ି ପାସୱାର୍ଡ଼ ଆଣିବାକୁ ପଡ଼ୁଥିଲା, ତାପରେ ମାରିବାକୁ ପଡ଼ୁଥିଲା। କିନ୍ତୁ ଏବେ ସେଇ ପିଏଫ୍ ଟଙ୍କା ଆପଣ ଉଠାଇ ପାରିବେ। ତ ଚାଲନ୍ତୁ, ପୁରା ଡିଟେଲ୍ସ ସହିତ ଜାଣିବା କିପରି ଆପଣ ଉଠାଇବେ ଆଉ କେଉଁ କେଉଁ ଉପାୟରେ ଉଠାଇବେ। ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ତ ଏବେ ରାଜ୍ୟ ସରକାର ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଯେଉଁମାନଙ୍କର ଆକାଉଣ୍ଟ ପିଏଫ୍ରେ ଅଛି, ପିଏଫ୍ ଆକାଉଣ୍ଟ ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଏଟିଏମ୍ କାର୍ଡ଼ ଭଳିଆ ମିଳିବାକୁ ଯାଉଛି। ସେଇ ଏଟିଏମ୍ କାର୍ଡ଼ ଦ୍ୱାରା ଆପଣମାନେ ନିଜ ବ୍ୟାଙ୍କ ହେଉ କି ଆପଣ ପାଖ ଯେକୌଣସି ଏଟିଏମ୍ ହେଉ, ସେ ଏଟିଏମ୍ରୁ ଆପଣ ପିନ୍ ଜେନେରେଟ୍ କରିକି ସେଇ ପିଏଫ୍ ଟଙ୍କା ଆପଣ ଉଠାଇ ପାରିବେ। ଏହା ବହୁତ ବଡ଼ ସୁଯୋଗ ଆଣିଥିଲା, ବହୁତ ବଡ଼ ଖୁସି ଖବର ବି ଆଣିଛି। ତ ଆପଣମାନେ ଆଉ କୌଣସି ଟେନସନ୍ ନେବା ଦରକାର ନାହିଁ। ଯେଉଁମାନଙ୍କର ପିଏଫ୍ ଟଙ୍କା ଆକାଉଣ୍ଟରେ ଅଛି, ସେଇମାନେ ଏବେ ମାନେ ଆଗରୁ ତାଙ୍କର ମାସେ, 2 ମାସ, 3 ମାସ ଲାଗୁଥିଲା ପଇସା ଉଠାଇବାକୁ, ପଇସା ଆକାଉଣ୍ଟକୁ ଆସିବାକୁ, ଟ୍ରାନ୍ସଫର୍ ହେବା ପାଇଁ। ଏବେ କୌଣସି ଚିନ୍ତା ଦରକାର ନାହିଁ। ଏବେ ଆପଣ ଏଟିଏମ୍ ସିଧା ନେଇକି ଯିବେ, ପଇସା କାଢ଼ିକି ଆଣିବେ। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।